ମୋ ନାଁ ଡକ୍ଟର ରଶ୍ମି ରଞ୍ଜନ ପଣ୍ଡା। ଆଜି ଆକ୍ଚୁଆଲି ଆମର ବିଏନ୍ ଡ୍ରଗ୍ ହାଉସ୍ ତରଫରୁ ଏ ଗୋଟେ free camp, diabetic free camp ଗୋଟେ ଆଉ ଆମର ଆୱାରନେସ୍ କ୍ୟାମ୍ପ ଗୋଟେ ହେଇଥିଲା। ଏଠି ଆମର ଯାହା ବି ବ୍ଲଡ଼ ଟେଷ୍ଟ ହେଉଛି, ଫାଷ୍ଟିଂ କି ପୋଷ୍ଟ ପ୍ରାଣ୍ଡିଆଲ ସୁଗାର ଟେଷ୍ଟ ଯେଉଁଟା ହେଉଛି, ସେଟାକ ସବୁ ବିନା ମୂଲ୍ୟରେ ହେଉଛି। ଆଉ ଡକ୍ଟର କନସଲଟେସନ୍ ବି ମାଗଣା। ଆଉ ଆପଣଙ୍କର HbA1c ହେଲା, ଲିପିଡ଼ ପ୍ରୋଫାଇଲ୍ ହେଲା, ଏଗୁଡ଼ାକ ବି ଟେଷ୍ଟ ବି ଆମେ ମାଗଣା କରୁଛୁ।
କ'ଣ ଆପଣ କେମିତି କ'ଣ ଦେଉଛନ୍ତି ପରାମର୍ଶ ରୋଗୀମାନଙ୍କୁ?
ଦେଖନ୍ତୁ, ଡାଇବେଟିସ୍ ଗୋଟେ ଆପଣଙ୍କର କହିବାକୁ ଗଲେ ଡାଇବେଟିସ୍ର ଆପଣଙ୍କର ଜଣ ଜଣଙ୍କ ଯେଉଁଟା ଥାଏ, ମାନେ type 1 diabetes, type 2 diabetes, ଦୁଇ ପ୍ରକାର ଯେଉଁଟା ଥାଏ। ଆଉ ଜଣ ଜଣଙ୍କର ଆପଣଙ୍କର ୟଙ୍ଗ ଯେଉଁଟା ମୋଡ଼ି ଥାଏ, ଆପଣ modified onset of diabetes in young, ମାନେ ଯେଉଁମାନଙ୍କର ପ୍ରଥମେ ପ୍ରଥମେ ମେଡ଼ିସିନ ଆପଣଙ୍କ ରେସ୍ପଣ୍ଡ କରେ, ତାପରେ ମେଡ଼ିସିନ ଆଉ ରେସ୍ପଣ୍ଡ କରେନି ଏତେ। ଆଉ ଯେଉଁଟା ଟାଇପ୍ 1 ଡାଇବେଟିସ୍, ତ ସେମାନଙ୍କ ପ୍ରାୟ ଇନ୍ସୁଲିନ୍ ପ୍ରଡ଼କ୍ସନ୍ ହେଇପାରେ ନାହିଁ ଛୋଟ ପିଲାବେଳୁ, ଯେଉଁମାନଙ୍କ ଆଡୋଲେସେଣ୍ଟ ଏଜ୍ରେ ବାହାରେ। ଆଉ ଟାଇପ୍ 2 ଯେଉଁମାନଙ୍କ ପ୍ରାୟ 30-35 ବର୍ଷ ପରେ ଯେଉଁମାନଙ୍କର ଜଣାପଡ଼େ। କିନ୍ତୁ ଡାଇବେଟିସ୍ରେ କ'ଣ କି ଆପଣଙ୍କର ପ୍ରଥମ ଜିନିଷ ହେଉଛି ଖାଦ୍ୟ। D for diabetes, D for diet. ତ ପ୍ରଥମେ ଆପଣ ଖାଦ୍ୟଟା ହେଉଛି ସବୁଠୁ ବଡ଼ ଜିନିଷ। ଖାଦ୍ୟ ଯଦି ଆପଣ କଣ୍ଟ୍ରୋଲରେ ରଖିଲେ ଆଉ ରେଗୁଲାର ଏକ୍ସରସାଇଜ୍ କରିବେ, ତ ଅଳ୍ପ ମେଡ଼ିସିନରେ ଆପଣଙ୍କର କଣ୍ଟ୍ରୋଲ ଆସିଯିବ। ଆଉ ସେଟା ଯଦି ବେନିୟମ କରିବେ, ତାହେଲେ ଅଟୋମେଟିକାଲି ଆପଣଙ୍କର ମେଡ଼ିସିନ ବଢ଼ିବ ଧୀରେ ଧୀରେ। ତେଣୁ ଡାଇବେଟିସ୍ର ତ ଆପଣ ଯଦି କଣ୍ଟ୍ରୋଲରେ ରହିଲା ତ ଭଲ, ସବୁ ଠିକ୍ଠାକ୍ ରହିଲା। କିନ୍ତୁ ଯଦି ଡାଇବେଟିସ୍ ଅନକଣ୍ଟ୍ରୋଲ ରହୁଛି କିମ୍ବା ତା ସହିତ ବ୍ଲଡ଼ ପ୍ରେସର ବି ହାଇ ରହୁଛି, ତ ଧୀରେ ଧୀରେ କ'ଣ ହେବ କି ଆଖି, କିଡ଼ନୀ ଏଗୁଡ଼ା ସବୁ ଆଫେକ୍ଟ କରିବ। ଆଉ ଥରେ ଆଖି, କିଡ଼ନୀ ଆଫେକ୍ଟ କଲେ ଏଗୁଡ଼ାକ ଆଉ ରିଭର୍ସ ହେବା କଷ୍ଟ, ମାନେ କମିବାଟା କଷ୍ଟ। ଧୀରେ ଧୀରେ ବଢ଼ି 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 ଚାଲିବ ସେଗୁଡ଼ାକ। ଆମେ ତା'ର ପ୍ରୋଗ୍ରେସଟାକୁ ସ୍ଲୋ କରିପାରିବା, କିନ୍ତୁ ବନ୍ଦ ତ କରିପାରିବାନି। ତେଣୁ ଡାଇବେଟିସ୍ କଣ୍ଟ୍ରୋଲ ରଖିବାଟା ହିଁ ସବୁଠୁ ବଡ଼ ଜିନିଷ। ଆଉ ରେଗୁଲାର ବ୍ୟାୟାମ ଦରକାର ଏଥିରେ ନିହାତି, ଯାହା ମୁଁ କହିଲି ପ୍ରଥମରୁ। ଖାଦ୍ୟପେୟ ଆଉ ବ୍ୟାୟାମ, ଏ ଦୁଇଟା ଯଦି କଣ୍ଟ୍ରୋଲ ରଖିଲେ ଆପଣ, ତ ଅଳ୍ପ ମେଡ଼ିସିନରେ ଆପଣଙ୍କର କଣ୍ଟ୍ରୋଲ ରହିବ। ଆଉ ସେମିତି କାହାର କେତେବେଳେ କେଉଁ ମେଡ଼ିସିନ ଦରକାର ପଡ଼ିବ, କାହାର ଅଳ୍ପ ମେଡ଼ିସିନରେ କଣ୍ଟ୍ରୋଲ ଆସୁଛି, କାହାର ଅଧିକା ମେଡ଼ିସିନ ଯାଉଛି, କାହାକୁ ଇନ୍ସୁଲିନ୍ ଦରକାର ପଡ଼ୁଛି, ସେଇଟା ସେମିତି କିଛି କହିହେବନି। ସେଇଟା ଇଣ୍ଡିଭିଜୁଆଲ୍ ପେସେଣ୍ଟ ଉପରେ ହିଁ ଦେଖିକି ହିଁ ଆମେ ଟ୍ରିଟମେଣ୍ଟ କରିବାଟା ଠିକ୍।
ମୋ ନାଁ ହେଲା କିଶୋର ଚନ୍ଦ୍ର ବଳିୟାର ସିଂ, ଭୁବନେଶ୍ୱର ହେଡ଼କ୍ୱାର୍ଟରରୁ ଆସିଛି।
କ'ଣ କାର୍ଯ୍ୟକ୍ରମ ଆଜି ହେଉଛି ଏଠି?
ଏଠି ଫ୍ରିରେ ଡକ୍ଟର ଫ୍ରି ମାଗଣା ରହୁଛି ଲୋକଙ୍କ ସେବାରେ। ଏଠି ଟୋଟାଲ ଫ୍ରି ଟେଷ୍ଟ ବି ହେଉଛି।
କ'ଣ କ'ଣ ସବୁ ଟେଷ୍ଟ ହେଉଛି?
ଫାଷ୍ଟିଂ ଟେଷ୍ଟ ହେଉଛି, PPBS ହେଉଛି, HbA1c ହେଉଛି, ଦୁଇଟା ହେଉଛି।
କାହା ତରଫରୁ ହେଉଛି?
ଏରିସ୍ ଲାଇଫ୍ ସାଇନ୍ସ ତରଫରୁ ହେଉଛି।
କେଉଁ ଜାଗାରେ କ'ଣ?
ଭୁବନେଶ୍ୱର ହେଡ଼କ୍ୱାର୍ଟରର ବି ମାନେ କରୁଛନ୍ତି ଲୋକଙ୍କ ସେବାରେ।
ଏଠି କେମିତି କ'ଣ, କେମିତି ଆପଣଙ୍କ ପାଖକୁ ରୋଗୀ ଆସିବେ, କ'ଣ କେମିତି ବ୍ୟବସ୍ଥା ଆପଣ କରୁଛନ୍ତି?
ଏଠି ଲୋକଙ୍କ ବ୍ୟବସ୍ଥା ଫ୍ରିରେ ହେଉଛି। ଏଇଟା କ୍ୟାମ୍ପ ବି ଆମର ଆସେ, କମ୍ପାନୀ ତରଫରୁ କ୍ୟାମ୍ପ ଆସେ, ଫ୍ରି କ୍ୟାମ୍ପ। ସେଇଟା ବି କ୍ୟାମ୍ପ ତିଆରି କ୍ୟାମ୍ପ ହେଉଛି ଏଠି।
ରୋଗୀଙ୍କ ପାଇଁ ସୁବିଧା କ'ଣ କେମିତି ଅଛି? ଶସ୍ତା?
ଡକ୍ଟର ଫ୍ରି ମାଗଣା ଅଛି, ଟେଷ୍ଟ ବି ଫୁଲ୍ ମାଗଣା ଅଛି।
ହଉ, ଠିକ୍ ଅଛି।